ଆନ୍ଦୋଳନ ପରେ ଆନ୍ଦୋଳନ, ପାଠ ଛାଡ଼ି ରାଜରାସ୍ତାରେ ଛାତ୍ରଛାତ୍ରୀ। ଅନଲାଇନ୍ ପଢ଼ିଛୁ, ଅନଲାଇନ୍ ପରୀକ୍ଷା ଦେବାକୁ ଦାବି। ଏଭଳି ବିତଣ୍ଡା ଯୁକ୍ତି କରି ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛନ୍ତି ଯୁକ୍ତ 3 ଛାତ୍ରଛାତ୍ରୀ। ଫକୀରମୋହନ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସମେତ ବିଜେବି କଲେଜ, ପୁରୀ ସରକାରୀ ମହିଳା କଲେଜ ଏବଂ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ଛାତ୍ରଛାତ୍ରୀଙ୍କ କହିବା କଥା, ଅନଲାଇନରେ ପାଠପଢ଼ା ହେତୁ ଅନେକ ପିଲା ପଢ଼ିପାରି ନାହାନ୍ତି, ଅନେକ ପିଲା କୋର୍ସ ଠିକ୍ ଭାବରେ ବୁଝି ନାହାନ୍ତି। ଏଣୁ ଅନଲାଇନ୍ ପରୀକ୍ଷା ହେଉ, ନଚେତ୍ ଅଫଲାଇନ୍ ପରୀକ୍ଷା ଘୁଞ୍ଚାଯାଉ।
ଆମର ଏକ୍ଜାମକୁ ଅନଲାଇନ୍ କରାଯାଉ, because six semester, ଆମର ଫିଫ୍ଥ ସେମିଷ୍ଟାର ପାଠ 6 ମାସର ପାଠ, ଗୋଟେ ସେମିଷ୍ଟାରକୁ 6 ମାସର ପାଠକୁ ସେମାନେ 2 ମାସରେ ପଢ଼ିଛନ୍ତି। ଆଉ ଯେଉଁ 2 ମାସରେ ପଢ଼ିଛନ୍ତି, ସେଥିରୁ ଗୋଟେ ମାସ ଅନଲାଇନ୍ କ୍ଲାସ୍ ହେଇଛି। ଆଉ ସେଇ ଅନଲାଇନ୍ କ୍ଲାସ୍ରେ ପ୍ରତି ଭଲସେ କ୍ଲାସ୍ ବି ହେଇନି।
ଆପଣମାନେ ଜାଣିଥିବେ କି ଆମେ ଅଲରେଡ଼ି ଗଭର୍ଣ୍ଣର ଅଫିସ୍ ଯାଇଥିଲୁ, ସେକ୍ରେଟେରିଏଟ୍କୁ ତାଙ୍କର ଯାଇଥିଲୁ ସେମାନେ, ତା ପ୍ଲସ୍ ଆମେ ଗ୍ରିଭେନ୍ସ ରେଡ୍ରେସାଲ ଅଫିସକୁ ଯାଇଥିଲୁ, ତାଙ୍କ ଅଫିସର ପାଖରେ ଆମେ ସବମିଟ୍ କରିଥିଲୁ। ଆମେ 24 ଆୱାର୍ସ ଟାଇମ୍ ତାଙ୍କୁ ଦେଇକି ଆସିଥିଲୁ କି 24 ଆୱାର୍ସ ଭିତରେ ଆମକୁ ରେସ୍ପନ୍ସ ମିଳିବ, ବଟ୍ 24 ଆୱାର୍ସ ଯାଇ 48 ଆୱାର୍ସ ଗଲା, ଆମକୁ କୌଣସି ପ୍ରକାର ରେସ୍ପନ୍ସ ମିଳିଲାନି।
ମୁଁ ପର୍ସନାଲି ବି କହୁଛି, ମୁଁ ନିଜେ ଗାଁରୁ ଆସୁଛି। ମୁଁ ଗାଁରେ ବି ଠିକ୍ସେ କ୍ଲାସ୍ କରିପାରୁନଥିଲି। ମୋ ଭଳି ଏମିତି ହଜାର ହଜାର ଲକ୍ଷ ଲକ୍ଷ ପିଲା ଅଛନ୍ତି, ଯେଉଁମାନେ କି ରୁରାଲ୍ ଏରିଆସରେ ରହୁଛନ୍ତି, ସେମାନେ ବି ଠିକ୍ସେ କ୍ଲାସ୍ କରିପାରୁନାହାନ୍ତି।
ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ୟୁନିଭର୍ସିଟି ପିଜି କାଉନସିଲ ଅଧ୍ୟକ୍ଷ। ଅଫଲାଇନ୍ ପରୀକ୍ଷା ନିଶ୍ଚିତ ଭାବରେ ହେବ, ତେବେ ପିଲାମାନେ ଆନ୍ଦୋଳନ ଛାଡ଼ି ପାଠ ପଢ଼ନ୍ତୁ। ଏବେ ବି ଯଥେଷ୍ଟ ସମୟ ଅଛି ପାଠ ପଢ଼ିବାକୁ। ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ପରୀକ୍ଷା କରିବା ପାଇଁ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ ଅଛି।
ଅଫଲାଇନରେ ପରୀକ୍ଷା କ୍ଲାସ୍ କରିବା ଆଉ ଅଫଲାଇନରେ ପରୀକ୍ଷା ଦେବା ହେଉଛି ନିହାତି ଆବଶ୍ୟକ। କୋର୍ସ ଯଦି ସରିନି, ପିଲା ଅନଲାଇନରେ କେମିତି ପରୀକ୍ଷା ଦେବେ? ବର୍ତ୍ତମାନ ଆମର ସରକାର ଯେ କି କହିଲେ, ଏଜୁକେସନ୍ ଡିପାର୍ଟମେଣ୍ଟ, ଯେ ଅଫଲାଇନ୍ ଯେ କି ସବୁଆଡ଼େ ଖୋଲିଗଲାଣି ଧୀରେ ଧୀରେ, ଆଉ ସ୍କୁଲ, କଲେଜ, ୟୁନିଭର୍ସିଟି ଖୋଲିଗଲାଣି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଲାଣି ଯେ କି ମାନେ ପରିସ୍ଥିତି କୋହଳ କରିବା ପାଇଁ। ତେଣୁ ସେ ଦିଗରେ ଆମେ ଯେ ଅଫଲାଇନରେ ପିଲାଙ୍କର ପାଠ ପଢ଼େଇବୁ, ଅଫଲାଇନରେ ପରୀକ୍ଷା କରିବୁ।
କୋଭିଡ କଟକଣା ଭିତରେ ପ୍ରାୟ 5 ମାସ ପାଠପଢ଼ା ହୋଇଥିବା ବେଳେ ଜାନୁଆରୀ ମାସରେ ଏକ ମାସ ପାଇଁ ବନ୍ଦ ହୋଇଥିଲା ସମସ୍ତ ମହାବିଦ୍ୟାଳୟ। ଏହା ପୂର୍ବରୁ ଉଭୟ ଅନଲାଇନ୍, ଅଫଲାଇନ୍ ମୋଡ୍ରେ ହୋଇଥିଲା ପାଠପଢ଼ା। ତଥାପି ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।